ସମ୍ବଲପୁର ପିଏଚଡି ପଡ଼ିଆରେ ଆଜିଠୁ ଆରମ୍ଭ ହୋଇଛି ପୁସ୍ତକ ମେଳା। ପୁସ୍ତକ ମେଳାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପୁସ୍ତକ ମେଳା 9 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବକ୍ତୃତା, ପ୍ରବନ୍ଧ ଲିଖନ ପରି କାର୍ଯ୍ୟକ୍ରମ ରହିଛି। ପୁସ୍ତକ ମେଳାର ତୋରଣକୁ ଶହୀଦ ମାଧୋ ସିଂଙ୍କ ନାଁରେ ନାମିତ କରାଯାଇଛି। ସମ୍ବଲପୁର ମାଟି ବୀରତ୍ୱର ମାଟି। ପୁସ୍ତକ ମେଳା ଏକ ଆୟୋଜନ ନୁହେଁ, ଏହା ଏକ ନୂଆ ବିଚାର। ପୁସ୍ତକ ଅନେକ ପ୍ରେରଣା ଦେଇଥାଏ। ମୋବାଇଲ ସୂଚନା ଦେଇପାରେ, କିନ୍ତୁ ଜ୍ଞାନ ଦେଇପାରେ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଏନ୍ବିଟି ନିର୍ଦ୍ଦେଶକ ଯୁବରାଜ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ପୁସ୍ତକ ମେଳାର ପ୍ରଥମ ଦିନ ଉଦ୍ଘାଟନ ହେଇଛି। ବହୁତ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି। ବିଶେଷ କରିକି ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ସମ୍ବଲପୁର ପୁସ୍ତକ ମେଳାର ଆକର୍ଷଣ ବଢ଼ିଛି। ସେତୁ ତରଫରୁ ବିଗତ 26 ବର୍ଷ ହେଲା ପୁସ୍ତକ ମେଳାକୁ ଆୟୋଜନ କରାଯାଉଛି। ଗତ 3 ବର୍ଷ ହେଲା ଭାରତ ସରକାରଙ୍କର ଗୋଟିଏ ବଡ଼ ସଂସ୍ଥା, ମହତ୍ୱପୂର୍ଣ୍ଣ ସଂସ୍ଥା ନ୍ୟାସନାଲ ବୁକ୍ ଟ୍ରଷ୍ଟ NBT ୟାର ପାର୍ଟନରସିପ୍ କରିଛି। NBT ଆସିବା କାରଣରୁ ପୁସ୍ତକ ମେଳାର ସ୍ତର ବହୁତ ବଢ଼ିଛି। ଏଇଥର ପୁସ୍ତକ ମେଳାରେ ଅନେକ ଉପାଦେୟ ପୁସ୍ତକକୁ ସବୁ ଲୋକାର୍ପିତ କରାଗଲା।